ସରକାରଙ୍କୁ ମହଙ୍ଗା ପଡ଼ିଲା ବିସ୍ଥାପନ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ମାନବାଧିକାର ଆୟୋଗ। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ପାଇଁ ହଜାର ହଜାର ଲୋକ ବିସ୍ଥାପିତ ହେଲେ, କେଉଁଠି ପ୍ରଲୋଭନ ଦେଖାଇ ତ ଆଉ କେଉଁଠି ବଳପୂର୍ବକ। ବିସ୍ଥାପନ ପରେ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ହେଲେ ଗାଁ ଲୋକେ। ମାନବାଧିକାର ଉଲ୍ଲଂଘନ ହୋଇ ଚାଲିଲା। ମାମଲାଟି ଓଡ଼ିଶା ମାନବାଧିକାର କମିଶନରେ ପହଞ୍ଚିଲା ପରେ ସରକାରୀ ବ୍ୟବସ୍ଥା ଉପରେ ବର୍ଷିଛନ୍ତି ଓଡ଼ିଶା ମାନବାଧିକାର ଆୟୋଗ। ବିସ୍ଥାପନ ପ୍ରକ୍ରିୟାରେ ନିୟମ ଉଲ୍ଲଂଘନ ହୋଇଥିବା ଆୟୋଗ କହିଛନ୍ତି। ବିସ୍ଥାପନ ପୂର୍ବରୁ ଗ୍ରାମ ସଭାର ସମ୍ମତି ନିଆଯାଇ ନାହିଁ ଏବଂ ହିତାଧିକାରୀ ଚୟନରେ ଅନିୟମିତତା ରହିଛି। ବନ ଅଧିକାର ଆଇନ 2006 ଅନୁଯାୟୀ ବ୍ୟକ୍ତିଗତ ଓ ସାମୂହିକ ବନ ଅଧିକାର ସମାଧାନ ପୂର୍ବରୁ ପୁନର୍ବାସ ଆରମ୍ଭ କରାଯାଇଥିଲା, ଯାହା ଆଇନଗତ ଭାବେ ତ୍ରୁଟିପୂର୍ଣ୍ଣ ବୋଲି ଅନୁଭବ କରିଛନ୍ତି ଓଏଚ୍ଆର୍ସି। ରାଜ୍ୟ ସରକାର 4 ସପ୍ତାହ ମଧ୍ୟରେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିବାକୁ କମିଶନ ସୁପାରିଶ କରିଛନ୍ତି। ଏହି କମିଟି ସାତକୋଶିଆ ଅଞ୍ଚଳର ସମ୍ପୂର୍ଣ୍ଣ ପୁନର୍ବାସ ପ୍ରକ୍ରିୟା ଗ୍ରାମଭିତ୍ତିକ ଯାଞ୍ଚ କରିବ। ତଦନ୍ତ ପାଇଁ ମାନବାଧିକାର ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି ସତ, କିନ୍ତୁ ତଦନ୍ତରେ ସ୍ୱଚ୍ଛତା ରହିବ ତ, ଏଭଳି ପ୍ରଶ୍ନ କରିଛନ୍ତି ବିଶେଷଜ୍ଞ।
ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବ କିଏ? ଏଠୁ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଏଥିରେ ଦୋଷୀ। ଆଉ ଯେଉଁମାନେ ସେତେବେଳେ ଯେଉଁ ଗାଁ ଗୁଡ଼ିକ ବିସ୍ଥାପିତ ହେଇଛି, ବଳପୂର୍ବକ ହେଉ କି ବେଆଇନ ଭାବରେ ହେଉ, ସେଇ ଗାଁ ଗୁଡ଼ିକ କୁ ଯେଉଁମାନେ ଏବେ ଦୋଷୀ ଥିଲେ, ସେମାନେ ବର୍ତ୍ତମାନ ବଦଳି ହେଇଗଲେଣି। ତ ତାଙ୍କୁ ଖୋଜିବ କିଏ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପିଇବା ପାଣି ପାଇଁ ଏମିତି ଅନେକ ଦୂର ଚାଲିବାକୁ ପଡୁଛି, କାରଣ ଗାଁରେ ପିଇବାକୁ ବା ରୋଷେଇ ଲାଗି ଭଲ ପାଣି ମୁନ୍ଦେ ନାହିଁ, ଯେଉଁଥିପାଇଁ 1.5 କିଲୋମିଟର ଦୂରରେ ଥିବା ଏ ନାଳରୁ ପାଣି ଆଣୁଛନ୍ତି ମହିଳାମାନେ। ରାସ୍ତା, ବିଜୁଳିକୁ ଛାଡ଼ିଦେଲେ ଆଉ କୌଣସି ପ୍ରତିଶ୍ରୁତି ରଖିନି ପ୍ରଶାସନ। ପୁରୁଣା ରାୟଗଡ଼ାରେ ପୂର୍ବରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଥିଲା, ଅଙ୍ଗନବାଡ଼ି ଥିଲା। ଏଠି ଆସିବା ପରେ ତାକୁ ବି ବନ୍ଦ କରିଦେଲେ। ସରକାର ବିସ୍ଥାପନ କରିଦେଲେ, କିନ୍ତୁ ଏ ଗ୍ରାମବାସୀ ପ୍ରତିଦିନ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ହେଉଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା।
ପାଣି ଅସୁବିଧା ହେଲା, ଆଉ ଖାଇବା ପାଇଁ ପାଣି ଯୋଉଠି ଦେଲେ ପାଣି ନାହିଁ, ଆଉ ହେରାକୁ ଆମକୁ ଭଲ ଲାଗିଲାନି ପାଣି, ଯୋଉ ଦେହ ଖରାପ ହେଉଛି, ହେରା ଗାଧୁଆ ପାଧୁଆ କରୁଛୁ, କଂସା ଡିଆ ମାଜୁଛୁ, ଆଉ ହେଇଆଡ଼ୁ ନାଳ ଆଡ଼ୁ ଯାଇକି ହେଇଆଡ଼ୁ ପାଣି ଧରିକି ଆସୁଛୁ ଖାଇବା ନାଇଁ। ଆଉ
ଆମର ଯାହା ଯେମିତି ଯେଉଁ ପ୍ରକାରର ଚଳିବା କଥା ଚଳୁଛୁ। ସରକାରଙ୍କୁ ଯେତେ ଯାହା ହାରି ଗୁହାରି କଲେ ବି ପ୍ରଶାସନ ବି କୌଣସି ପ୍ରକାରର ସେମାନେ ହସ୍ତକ୍ଷେପ କିମ୍ବା ଲୋକ ପଦକ୍ଷେପ ନେଉନାହାନ୍ତି।
ଅନୁଗୁଳରେ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।